ଏମିତି ଏକ ସମ୍ବେଦନଶୀଳ ଖବର ପ୍ରସାରଣ କରିବାକୁ ଇଚ୍ଛା ନଥିଲେ ବି ପ୍ରଚାର କରିବାକୁ ବାଧ୍ୟ ହେଉଛୁ। କେତେ ତଳକୁ ଖସିଯାଉଛି ମଣିଷ। ଭଗବାନ ଶ୍ରେଷ୍ଠ ଜୀବ ହିସାବରେ ଗଢ଼ି ତୋଳିବା ବେଳେ ଏ ରାକ୍ଷସ ରୂପୀ ମଣିଷ ମନରେ ବାଛ ବିଚାର, ଦୟା ମାୟା ସବୁ ଉଭେଇ ଗଲାଣି ଯେମିତି। ଏତେ ପାଶବିକତା ପୁଣି ଏକ କଥା କହିପାରୁନଥିବା ଗୃହପାଳିତ ପଶୁ ସହ। ଘଟଣାଟି ଯେତିକି ଦୁଃଖଦ ସେତିକି ରୋମ ଟାଙ୍କୁରା। କଥା କହିପାରୁନଥିବା ଅନେକ ଜୀବଜନ୍ତୁ ଏ ଦୁନିଆରେ ଭର୍ତ୍ତି, କିନ୍ତୁ ତମେ ମଣିଷ ହୋଇ ଜନ୍ମ ହୋଇଛ ବୋଲି ଯାହା ଇଚ୍ଛା ତାହା କରିଦେବ? ଆରେ ଥରେ ଭଗବାନଙ୍କୁ ଡରରେ କଥା କହିପାରୁନଥିବା ଜୀବଙ୍କ ପ୍ରତି ଅତ୍ୟାଚାର କରି ନିଜର ଶ୍ରେଷ୍ଠତ୍ୱ ଦେଖାଇବା କେତେ ଯଥାର୍ଥ, ଏହା ନିଜ ବିବେକକୁ ପଚାର। ଛି କହିବାକୁ ବି ଲାଜ ଲାଗୁଛି ଏବଂ ଖବର ପ୍ରସାରଣ କରିବାକୁ ବି ମନ ବଳୁନି, କିନ୍ତୁ ଯାହା ସତ୍ୟ ତାହା ପଦାକୁ ଆସିବା ନିହାତି ଆବଶ୍ୟକତା ରହିଛି। ଗୋଟିଏ ଗର୍ଭବତୀ ଛେଳିକୁ ଦୁଷ୍କର୍ମ କରି ଥାନା ହାଜତରେ ପଶିଥିବା ଏକ ରାକ୍ଷସର କଥା ଏଠି ଉପସ୍ଥାପନା ପରିସରକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଏକ ଛେଳିକୁ ଦୁଷ୍କର୍ମ କରିଥିବା ନେଇ ମୃତ ଛେଳିକୁ ଥାନାକୁ ଆଣି ଜନୈକ ପାଳିଥିବା ମହିଳା ଜଣକ ଯୁବକଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏ ଘଟଣା ସମଗ୍ର ବାଲେଶ୍ୱର ଜିଲ୍ଲାକୁ ବଦନାମ କରିବା ସହ ଅଭିଯୋଗ ପାଇ ସିମୁଳିଆ ବ୍ଲକ ଅଧୀନରେ ଥିବା ସିମୁଳିଆ ପୋଲିସ ଛେଳିର ମୃତ ଶରୀରକୁ ଜବତ କରିବା ସହ ଯୁବକକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବଡ଼ସଙ୍ଗ ଗାଁର ମହେଶ୍ୱର ଦାସଙ୍କ ସ୍ତ୍ରୀ ବାସନ୍ତୀ ଦାସ ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, ରବିବାର ରାତିରେ ଗୁହାଳ ଘରେ ଛେଳି ବୋବାଇବାରୁ ଦୌଡ଼ି ଯାଇ ଦେଖିଲା ବେଳକୁ ସେହି ଗାଁର ବସନ୍ତ ଦାସ ନାମକ ଯୁବକ ଜଣକ ଛେଳିକୁ ଦୁଷ୍କର୍ମ କରୁଥିଲେ। ବାସନ୍ତୀକୁ ଦେଖିବା ମାତ୍ରେ ଯୁବକ ଜଣକ ଦୌଡ଼ି ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ସକାଳୁ ଛେଳିଟି ଯନ୍ତ୍ରଣା ଅନୁଭବ କରିବାରୁ ତାକୁ ପଶୁ ଚିକିତ୍ସାଳୟ ନେବା ବାଟରେ ତାର ମୃତ୍ୟୁ ହୋଇଯାଇଥିଲା। ତେବେ ନ୍ୟାୟ ପାଇବା ପାଇଁ ଏ ସଂକ୍ରାନ୍ତରେ ବାସନ୍ତୀ ମୃତ ଛେଳିକୁ ସିମୁଳିଆ ଥାନାକୁ ଆଣି ଉକ୍ତ ଯୁବକ ବସନ୍ତଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ଛେଳିର ମୃତଦେହ ଜବତ କରି ବସନ୍ତକୁ ଥାନାକୁ ଆଣି ଏଭଳି ସମ୍ବେଦନଶୀଳ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ବସନ୍ତ ଦାସ ମୋ ଘର ପଶି ମୋ ଛେଳିକି ଦୁଷ୍କର୍ମ କରିକି ମାରିଦେଇଛି। ଅଭିଯୋଗ କରିଛି, ମୋ ଛେଳି ନ୍ୟାୟ ପାଉ ପଶୁ ଜନ୍ତୁରେ।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।